କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମ ପଞ୍ଚାୟତ ଝାଡ଼ପୋଖରୀ ଗ୍ରାମ ନିକଟରେ ସୋନାଲି ଧାନ କମ୍ପାନୀ ପକ୍ଷରୁ କ୍ଷେତ୍ର ପରିଦର୍ଶନ ସହିତ ଅମଳ କରାଯାଇଥିବା ଧାନକୁ କର୍ମଶାଳା ମାଧ୍ୟମରେ ଚାଷୀଙ୍କୁ ପ୍ରଦର୍ଶନ କରାଯାଇଛି। ସୂଚନା ମୁତାବକ, 2021 ଖରିଫ ଫସଲରେ ସୋନାଲି କମ୍ପାନୀର ଧାନ ଚାଷ କରିଥିବା ଚାଷୀମାନଙ୍କ କ୍ଷେତ୍ର ପରିଦର୍ଶନ କରାଯାଇ ପ୍ରତି ଏକର ପିଛା 35 କ୍ୱିଣ୍ଟାଲର ଧାନ ଫସଲ ଅମଳ ହୋଇଥିବା ଜଣାପଡ଼ିଛି। ଉକ୍ତ ଅମଳ ଧାନକୁ ଶହ ଶହ ଚାଷୀଙ୍କୁ କର୍ମଶାଳାରେ ଓଜନ ସହିତ ଧାନର ପ୍ରଦର୍ଶନ କରାଯାଇଥିଲା। ଏଥିସହିତ କମ୍ପାନୀ ପକ୍ଷରୁ ଆଗାମୀ ଦିନରେ ବଜାରକୁ ଆସିଥିବା ବିଭିନ୍ନ କିସମ ଉନ୍ନତମାନର ଧାନ ବିହନ, କଙ୍ଗୋ, ଚୁନି ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। କ୍ଷେତ୍ର ଅଧିକାରୀ ନିଶାନ୍ତ ରାଜ ବର୍ମା, ମୁଖ୍ୟ ବିତରକ ରଞ୍ଜନ କୁମାର ଗୁପ୍ତା ଯୋଗଦେଇ ୟେଟି ଦୁରନ୍ତ ଚାଷ ଅମଳ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ୟେଟି ଦୁରନ୍ତ ଧାନକୁ ସଫଳ ଭାବରେ ଚାଷ କରି ଅଧିକ ଅମଳ କରିଥିବା ଚାଷୀ ନିଜର ଅଭିଜ୍ଞତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ହରିଚନ୍ଦନପୁର ବ୍ଲକର 500ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସହ ଏ ଅଞ୍ଚଳରେ କମ୍ପାନୀର ଧାନ ବିହନ ବିକ୍ରେତା ଧ୍ରୁବଚରଣ ଜେନା, ମାନସ ରଞ୍ଜନ ସାହୁ, ଭାସ୍କର ଚନ୍ଦ୍ର ସାହୁ, ବିନୋଦ ବିହାରୀ ସାହୁ, ମଦନ ମୋହନ ସାହୁ, ଧରଣୀଧର ମହାନ୍ତି ଯୋଗ ଦେଇଥିଲେ। ଏଥିସହିତ ଏ ଅଞ୍ଚଳର ସଫଳ ଚାଷୀ ପୀତାମ୍ବର ସାହୁ, ସଚିଦାନନ୍ଦ ସାହୁ, ରାମଚନ୍ଦ୍ର ମହାକୁଡ଼ଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।